ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଟାର୍ଗେଟ କରିବା ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କୁ।
ନମସ୍କାର।
ଶ୍ରୀଯୁକ୍ତ ପଣ୍ଡା, ଗୋଟେ ଦଳୀୟ ବୈଠକରେ ଅପରାଜିତା ଷଡ଼ଙ୍ଗୀ ଯିଏକି ନୂଆ କରି ଯୋଗ ଦେଇଛନ୍ତି ଭାରତୀୟ ଜନତା ପାର୍ଟିରେ, ସେ କର୍ମୀଙ୍କୁ କିଛି ସିଧାସଳଖ ବାର୍ତ୍ତା ଦେବାକୁ ଚାହିଁଲେ ଯେ ଦଳରେ ଗୋଷ୍ଠୀ ବିବାଦ କର ନାହିଁ, ଦଳରେ ବିଭିନ୍ନ ଗୋଷ୍ଠୀରେ ରୁହ ନାହିଁ, ଆଉ ଯଦି ସେ ଯିଏ କରିବ ସେ ଦଳ ବାହାରକୁ ଚାଲିଯାଅ। ଏ ସନ୍ଦେଶ ସୋସିଆଲ ମିଡ଼ିଆରେ ବ୍ୟାପକ ଭାବରେ ଭାଇରାଲ ହେଲା। ଏହାର କ'ଣ ପ୍ରଭାବ ଭାରତୀୟ ଜନତା ପାର୍ଟି ଉପରେ ପଡ଼ିଲା?
ଦେଖନ୍ତୁ, ଏଇଟା ଭାରତୀୟ ଜନତା ପାର୍ଟିର ବିଚାର ଯେ ଆମେ ଗୋଟେ ରାଜନୈତିକ ଦଳରେ ରହୁଛୁ, ରାଜନୀତି କାର୍ଯ୍ୟକର୍ତ୍ତା ନିଜର ସକ୍ରିୟତା ଯୋଗ୍ୟତା ଅନୁସାରେ କାମ କରିବାର ଆବଶ୍ୟକତା ଅଛି। ଫାଉଲ୍ ଗେମ୍ ପ୍ଲେ କରିବାର ଉଚିତ ନୁହେଁ। ଏଇଟା ମାନ୍ୟବର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଧ୍ୟ କହିଛନ୍ତି, ଆମେ ମଧ୍ୟ କହୁଛୁ ଯେ ଫାଉଲ୍ ଗେମ୍ କିଏ ଖେଳନ୍ତୁ ନାହିଁ। 100 ମିଟର ରେସର 6ଟା ଟ୍ରାକ୍ ପଡ଼ିଛି, ସମସ୍ତେ ଦୌଡ଼ନ୍ତୁ। ଯିଏ ଯୋଗ୍ୟ ବିବେଚିତ ହେଲା, ଯାହାକୁ ପାର୍ଟି ସୁଯୋଗ୍ୟ ଭାବିଲା, ତାକୁ ପ୍ରାର୍ଥୀ କରିବ।
ଯିଏ ରାଜନୀତିରେ ଦୀର୍ଘ ବର୍ଷ ଧରିକି ଅଛନ୍ତି, ଆପଣ ହୁଅନ୍ତୁ ଅନ୍ୟାନ୍ୟ ବରିଷ୍ଠ ନେତା ଯେଉଁମାନେ ଭାରତୀୟ ଜନତା ପାର୍ଟିରେ ଅଛନ୍ତି, ତାଙ୍କର ଭାଷା ଏଭଳି ହେଇପାରିବ କି? ଏଭଳି କଠୋର ଆଭିମୁଖ୍ୟ ସେମାନେ କର୍ମୀଙ୍କ ଆଡ଼କୁ ନେଇପାରିବେ କି? ଏ ପ୍ରକାର ଶବ୍ଦ ପ୍ରୟୋଗ କରିବେ କି ଯେ ବାହାରି ଯାଅ?
ଏଇଟା କଠୋର ଆଭିମୁଖ୍ୟ ନୁହେଁ, ଏଇଟା ଆଗ୍ରହ, ଏଇଟା ନିବେଦନ, ଏଇଟା ପ୍ରାର୍ଥନା, ଏଇଟା ବିନତି ଯେ ନିଜ ଭିତରେ ମତାନ୍ତର ରହିପାରେ, ଆପଣଙ୍କର ଓପିନିଅନ୍ ଡିଫରେନ୍ସ ଥାଇପାରେ, କିନ୍ତୁ ମନାନ୍ତର ସୃଷ୍ଟି କରନ୍ତୁ ନାହିଁ। ଯେଉଁମାନେ ନେଗେଟିଭ୍ ବିଚାରଧାରା ରଖୁଛନ୍ତି ସେମାନେ ପଜିଟିଭନେସ୍କୁ ଆସନ୍ତୁ ଏବଂ ନେଗେଟିଭ୍ ବିଚାରଧାରାକୁ ଛାଡ଼ନ୍ତୁ। ନଚେତ ନେଗେଟିଭ୍ ବିଚାରଧାରାର ଲୋକ ରାଜନୀତିରେ ବେଶୀ ଦିନ ତିଷ୍ଠି ପାରିବ ନାହିଁ, ଟିମ୍ ସ୍ପିରିଟ୍ରେ କାମ କରିପାରିବ ନାହିଁ। ଟିମ୍ ସ୍ପିରିଟ୍ରେ ସମସ୍ତେ କାମ କରନ୍ତୁ, ତାର ଉଦ୍ଦେଶ୍ୟ ହେଉଛି ସେଇଟା।
ଯେଉଁମାନେ କାମ କରିବାକୁ ଚାହୁଁନାହାନ୍ତି, ଯେଉଁମାନେ ଦଳୀୟ ବିଶୃଙ୍ଖଳା ସହିତ ଯୋଡ଼ି ହେଇକି ରହୁଛନ୍ତି, ସେମାନେ ଦଳ ଛାଡ଼ି ଦିଅନ୍ତୁ। ମାନେ ଏଇ ଯେଉଁ ଶବ୍ଦଟା ଦଳ ଛାଡ଼ି ଦିଅନ୍ତୁ, ଏଟାକୁ କ'ଣ ଭାବୁଛନ୍ତି ଆପଣ କର୍ମୀମାନେ ଗ୍ରହଣ କରିପାରିବେ? ଏ ପ୍ରକାର କଠୋର ଆଭିମୁଖ୍ୟ, ଏ ପ୍ରକାର ଭାଷା, ଏ ପ୍ରକାର ବ୍ୟବହାର?
ଏଇଟା କଠୋର ଆଭିମୁଖ୍ୟ ନୁହେଁ। ଭାରତୀୟ ଜନତା ପାର୍ଟିର ବିଚାର ବା ମୋର ପରିବାରର ବିଚାର କି ଆପଣଙ୍କର ପରିବାରର ବିଚାର, ଯିଏ ଘରକୁ ଭାଙ୍ଗିବା ପାଇଁ ଚେଷ୍ଟା କରିବ ସେ ଘରେ ରହିଲେ ଲାଭ କ'ଣ? ସେ ଘର ଛାଡ଼ିଦେବା କଥା।
ନାଇଁ, ଏଇ ଭାଷାଟା ପରିବାରର ମୁଖିଆଠୁ ଗଲେ ଶୋଭା ପାଇଥାନ୍ତା। ପରିବାରର ଯେ ମୁଖ୍ୟ ବା ଶୀର୍ଷସ୍ତରର ଯେଉଁମାନେ ନେତୃତ୍ୱ ସେମାନଙ୍କ ପାଖରୁ ଯାଇଥିଲେ, ଜଣେ କାଲି ଜଏନ୍ କରିକି ଏ ପ୍ରକାର ଭାଷାରେ ଯଦି ବ୍ୟବହାର କରିବ କର୍ମୀଙ୍କୁ ଯେ ତମେ ରହିଲେ ରୁହ ନହେଲେ ପଳାଅ, ସେଟାକୁ କର୍ମୀ ଗ୍ରହଣ କରିବେ କି?
ନାଇଁ, ସେ ବି ଏଟା କଠୋର ଭାଷା ନୁହେଁ, କଠୋର ଶବ୍ଦ ନୁହେଁ, ଏଟା ତାଙ୍କର ପ୍ରାର୍ଥନା ଯେ କାର୍ଯ୍ୟକର୍ତ୍ତା ନିଜ ଭିତରେ ଦ୍ୱନ୍ଦ୍ୱ କରନ୍ତୁ ନାହିଁ, ଶଙ୍କା ଆଶଙ୍କା ପ୍ରଶ୍ନବାଚୀରେ ରୁହନ୍ତୁ ନାହିଁ, ଗୋଡ଼ ଟଣାଟୁଣି ହୁଅନ୍ତୁ ନାହିଁ ଏବଂ ଯିଏ ଗୋଡ଼ ଟାଣିବା ପାଇଁ ଇଚ୍ଛା ରଖୁଛି ସେ ପାର୍ଟିରେ ରହିବା କଥା ନୁହେଁ। ଏଇଟା ଆମେ ବି କହୁଛୁ।
ତ ଅପରାଜିତାଙ୍କୁ ଏ ପ୍ରକାର ନିର୍ଦ୍ଦେଶ ଦିଆଯାଇଛି ଯେ ତୁମେ କଠୋର ହସ୍ତରେ ଯେଉଁଠି ବିରୋଧ ହେଉଛି, ଯେଉଁଠି ପାର୍ଟି ଭିତରେ ଡିଫରେନ୍ସ ହେଉଛି, ସେଠି ଏ ପ୍ରକାର ଭାବରେ ତମେ ନିଷ୍ପତ୍ତି ନିଅ।
କିଏ କେଉଁଠି କେଉଁ ଭାଷା ମାଧ୍ୟମରେ କାର୍ଯ୍ୟକର୍ତ୍ତାକୁ ବୁଝେଇବା ପାଇଁ ଚେଷ୍ଟା କରିବ ସେଟା କେହି କହିପାରିବେ ନାହିଁ। କାହାର ଷ୍ଟାଇଲ କେମିତି ରହିବ ସେଟା ପାର୍ଟି ନିଷ୍ପତ୍ତି ନେଇପାରିବ ନାହିଁ। ପାର୍ଟିର ବିଚାର ଅଛି, ପାର୍ଟିର ନିର୍ଦ୍ଦେଶ ଅଛି, ଆଗ୍ରହ ଅଛି ଯେ ପାର୍ଟିରେ ଦ୍ୱନ୍ଦ୍ୱ ସୃଷ୍ଟି କରନ୍ତୁ ନାହିଁ, ପାର୍ଟିରେ ମିଳିମିଶିକରି କାମ କରନ୍ତୁ।
ତେଣୁ
आओ ମିଲକର ଚଲେ, କଦମ ମିଲାକର ଚଲେ, ଏଇଟା ମୁଁ କହୁନି, ଅଟଳ ବିହାରୀ ବାଜପେୟୀ କହିଥିଲେ। ଆମେ
ନାଇଁ, ସେଇ କ୍ଷମତାଟା ଜଣକୁ ଦେଲେ ସିନା ସେ ସେଭଳି ଭାବରେ ପାର୍ଟିକୁ ନେବ ବା ସଂଗଠିତ କରିବ ବା କାର୍ଯ୍ୟାନୁଷ୍ଠାନ ନେବ ବା ଯେକୌଣସି ଗୋଟେ ନିଷ୍ପତ୍ତି ନେବ। ତେଣୁ ଅପରାଜିତାଙ୍କୁ ଗୋଟେ କ୍ଷମତା ଦିଆଯାଇଛି କି ଏ ପ୍ରକାର ନିଷ୍ପତ୍ତି ନେବା ପାଇଁ?
ପାର୍ଟିର କ୍ଷମତା ସେମିତି ଦିଆଯାଏ ନାହିଁ କାହାକୁ। ଯିଏ ସଂଗଠନ କାମରେ ଯିବ ସେ ସଂଗଠନ କେମିତି ସୁଦୃଢ଼ ହେବ, କେଉଁଭଳି ଭାବରେ ସୁଦୃଢ଼ ହେବ, କ'ଣ କଲେ ସୁଦୃଢ଼ ହେବ, କ'ଣ ସେ ଆଗ୍ରହ ରଖିବ କାର୍ଯ୍ୟକର୍ତ୍ତା ପାଖରେ, କ'ଣ ସେ ପ୍ରାର୍ଥନା ରଖିବ କାର୍ଯ୍ୟକର୍ତ୍ତା ପାଖରେ, ସେଟା ତାର ଉପରେ ନିର୍ଭର କରେ।
ଅପରାଜିତା ଷଡ଼ଙ୍ଗୀ ଜଣେ ବ୍ୟୁରୋକ୍ରାଟ ହିସାବରେ କାମ କରିଥିଲେ ଏବଂ ଯେତେବେଳେ ରାଜନୀତିକୁ ସେ ଆସିଲେ ତା ପରଠାରୁ ଗୋଟେ ବଡ଼ ଚର୍ଚ୍ଚା ଗଣମାଧ୍ୟମରେ ରହିଛି ଯେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଚେହେରା ଅପରାଜିତା ଷଡ଼ଙ୍ଗୀ ହେବାକୁ ଯାଉଛନ୍ତି ବା ସେ ହେଉଛନ୍ତି ମୁଖ୍ୟମନ୍ତ୍ରୀ ଦାବେଦାର। ଏ ପ୍ରକାର ଚର୍ଚ୍ଚା କାହିଁକି?
ଭାରତୀୟ ଜନତା ପାର୍ଟିର ଚେହେରା ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟି କୌଣସି ବ୍ୟକ୍ତିର ଚେହେରାରେ ନିର୍ବାଚନ ଲଢ଼େ ନାହିଁ, କୌଣସି ପରିବାରର ପୃଷ୍ଠଭୂମିରେ ରାଜନୀତି କରେ ନାହିଁ। ଭାରତୀୟ ଜନତା ପାର୍ଟିର ଚେହେରା ବୈଚାରିକ ଅଧିଷ୍ଠାନ, ଦିବ୍ୟ ଭବ୍ୟ ଭାରତ ନିର୍ମାଣ କରିବାର ସଂକଳ୍ପ ନେଇକରି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଭାରତୀୟ ଜନତା ପାର୍ଟିର ଚେହେରା ନୁହନ୍ତି। ଭାରତୀୟ ଜନତା ପାର୍ଟିର ସେ ଜଣେ ବରିଷ୍ଠ କର୍ମକର୍ତ୍ତା, କାର୍ଯ୍ୟକର୍ତ୍ତା ଏବଂ ଆଜି ଭାରତୀୟ ଜନତା ପାର୍ଟିର ପିରାମିଡ଼ରେ ସେ ସର୍ବୋପରି ସବୁରୁ ଶୀର୍ଷରେ ଅଛନ୍ତି, ତେଣୁ ସେ ଆମର ନେତା।
ବାରମ୍ବାର ଆପଣ ରାଜ୍ୟ ସଭାପତି ହିସାବରେ ଖଣ୍ଡନ କରିଛନ୍ତି ଯେ କାହାକୁ ମୁଖ୍ୟମନ୍ତ୍ରୀ ହିସାବରେ ଦଳ ଏପର୍ଯ୍ୟନ୍ତ ଘୋଷଣା କରିନି ବା ଦଳ ନିଷ୍ପତ୍ତି ନେଇନି, କିନ୍ତୁ ଅପରାଜିତା ଷଡ଼ଙ୍ଗୀ ଜଏନ୍ କରିବା ପରେ ଚର୍ଚ୍ଚା ଲଗାତାର ଯେ ସିଏ ହିଁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ସିଏ ଭାବି ମୁଖ୍ୟମନ୍ତ୍ରୀ।
ଆଜିକାଲି ସୋସିଆଲ ମିଡ଼ିଆ ବହୁତ ପ୍ରଭାବୀ ହେଇଯାଇଛି, ତେଣୁ ବିଭିନ୍ନ ପ୍ରକାର ଚର୍ଚ୍ଚା ବିଭିନ୍ନ ଉପାୟରେ ଆସିବ, ସେଥିରେ ଭାରତୀୟ ଜନତା ପାର୍ଟିକୁ ବିଚଳିତ ହେବାର ନାହିଁ। ମୁଁ ପୁନର୍ବାର ଆପଣଙ୍କୁ ଅତୀତରେ ବି କହିଥିଲି, ଏବେ ବି କହୁଛି, ସୁନ୍ଦର ଯେତିକି ଅନ୍ଧାର ସେତିକି ଏହି ଯେ ଗହନ ବନ, ତେଣୁ ତୁ ଆପଣା ସଂକଳ୍ପେ ଅଚଳ ଅଟଳ ରହରେ ମନ।
କୌଣସି ଉପାୟରେ ବା କୌଣସି ଭାବରେ ଏକଥା ବର୍ତ୍ତମାନ ଠାରୁ କୁହାଯାଇପାରିବ ନାହିଁ ଯେ ଅପରାଜିତା ହେଉଛନ୍ତି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବା ମୁଖ୍ୟମନ୍ତ୍ରୀ ପାଇଁ ପସନ୍ଦ ଦାବେଦାର।
କାହାରି ବିଷୟରେ ମଧ୍ୟ କୁହାଯାଇପାରିବ ନାହିଁ। ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାର ପାର୍ଟି। କାର୍ଯ୍ୟକର୍ତ୍ତା ଆଗାମୀ ଦିନରେ ବା ଯଦି ଓଡ଼ିଶାରେ ଆମେ ସଂଖ୍ୟାଗରିଷ୍ଠତା ଲାଭ କରୁ, ମିଶନ 120 ହାସଲ କରିବା ପାଇଁ ଆମେ ଅକ୍ଳାନ୍ତ ପରିଶ୍ରମ କରୁଛୁ। ସଂସଦୀୟ ବୋର୍ଡ଼ ତାର ନିଷ୍ପତ୍ତି ନେବ କିଏ ମୁଖ୍ୟମନ୍ତ୍ରୀ ହେବ।
ଯେ ଗୋଟେ ପଟେ ଭାରତୀୟ ଜନତା ପାର୍ଟିରେ ରାଜ୍ୟ ନେତୃତ୍ୱ ଯେଉଁମାନେ ନେଉଛନ୍ତି ସବୁଠୁ ଆଗରେ ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏକଥା ନିଜେ ଜୁଏଲ ଓରାମ କହିଲେ, ଆଉ ଦୁଇ ପାଦ ଆଗକୁ ଯାଇକି ଜୁଏଲ କହିଲେ ଯେ ସିଏ ହିଁ ହେଉଛନ୍ତି ଆମ ନେତା ଏବଂ ସିଏ ହିଁ ହେଉଛନ୍ତି ଆମର ମୁଖ୍ୟମନ୍ତ୍ରୀ ପସନ୍ଦ।
ଭାରତୀୟ ଜନତା ପାର୍ଟିର କୌଣସି ନେତାର କିଏ ଯଦି ପସନ୍ଦ ଅଛନ୍ତି, ପସନ୍ଦ କରିବାରେ କୌଣସି ଜାଗାରେ ବ୍ରେକ୍, ବ୍ୟାରିକେଟ୍ ଏବଂ ଚେକ୍ ଗେଟ୍ ଲାଗିନାହିଁ। କିନ୍ତୁ ଯାହା ବି ନିଷ୍ପତ୍ତି ହେବ ସଂସଦୀୟ ବୋର୍ଡ଼ ନିଷ୍ପତ୍ତି ନେବ ଏବଂ ସଂସଦୀୟ ବୋର୍ଡ଼ ଯାହା ନିଷ୍ପତ୍ତି ନେବ ଆମେ ତାକୁ ସାଦରେ ଗ୍ରହଣ କରିନେବୁ।
ଆଉ କିଛି ନେତା କହିଲେ ଯେ ଜୁଏଲ ଓରାମ ଯେତେବେଳେ କହିସାରିଲେଣି ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ, ତେଣୁ ଏଥିରେ ଆଉ କୌଣସି ଦୁରୁକ୍ତି ନାହିଁ ବା ଏଥିରେ କୌଣସି ପ୍ରକାର ବିରୋଧ ବି କାହାର ନାହିଁ। ମାନେ ଜୁଏଲଙ୍କ ମତ ହେଉଛି ସାର୍ବଜନୀନ ମତ ବୋଲି ବର୍ତ୍ତମାନ ଧରି ନେବାକୁ ପଡ଼ିବ କି ଯେ ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ମୁଖ୍ୟମନ୍ତ୍ରୀ ଦାବେଦାର।
ସଂସଦୀୟ ବୋର୍ଡ଼ର ମତ ହିଁ ସର୍ବୋପରି ଏବଂ ତାକୁ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା, ସବୁ ରାଜ୍ୟର କାର୍ଯ୍ୟକର୍ତ୍ତା ସାଦରେ ଗ୍ରହଣ କରନ୍ତି। ଓଡ଼ିଶାରେ ମଧ୍ୟ ଗ୍ରହଣ କରାଯିବ।
ରାଜ୍ୟ ସଭାପତି ହିସାବରେ ବସନ୍ତ ପଣ୍ଡା ଅଛନ୍ତି, କାମ କରୁଛନ୍ତି, କିନ୍ତୁ ଯେଉଁମାନେ ଚର୍ଚ୍ଚାକୁ ଆସୁଛନ୍ତି, ଜଣେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସେ ଜଣେ ପାୱାର ସେଣ୍ଟର ହିସାବରେ ଏମର୍ଜ କରୁଛନ୍ତି, ଏପଟେ ଅପରାଜିତା ଷଡ଼ଙ୍ଗୀ ଆସିବା ପରେ ଆଉ ଗୋଟେ ପାୱାର ସେଣ୍ଟର ଏମର୍ଜ କରୁଛି ବିଜେପିରେ ବୋଲି କୁହାହେଉଛି ଯେ ଦୁଇ ଜଣ ଯାକ ବର୍ତ୍ତମାନ।
ଭାରତୀୟ ଜନତା ପାର୍ଟିରେ ପାୱାର ସେଣ୍ଟର ନାହିଁ। ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀ ହେଉଛନ୍ତି ଆଜି ଆମର ନେତା ସର୍ବୋପରି ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦି। ଆପଣ ଯଦି ଶାସନ ଦୃଷ୍ଟିକୋଣରୁ ଦେଖିବେ ଏବଂ ପଲିଟିକାଲି ଯଦି ଦେଖିବେ, ଆମର ପାୱାର ସେଣ୍ଟର ହେଉଛନ୍ତି ଅମିତ ଶାହ, ରାଷ୍ଟ୍ରୀୟ ଅଧ୍ୟକ୍ଷ, ଏବଂ ତାର ବିଧି ବ୍ୟବସ୍ଥା ଏବଂ ପ୍ରକ୍ରିୟା ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଭାରତୀୟ ଜନତା ପାର୍ଟି ପରିଚାଳିତ। ଓଡ଼ିଶାରେ ରାଜ୍ୟ ସଭାପତି ରୂପରେ ମୁଁ ଅଛି, ଜିଲ୍ଲାରେ ଜିଲ୍ଲା ସଭାପତି ଅଛନ୍ତି, ମଣ୍ଡଳରେ ମଣ୍ଡଳ ସଭାପତି ଅଛି, ଶକ୍ତି କେନ୍ଦ୍ରରେ ଶକ୍ତି କେନ୍ଦ୍ର ପ୍ରମୁଖ ଅଛି, ବୁଥରେ ବୁଥ କେନ୍ଦ୍ର ପ୍ରମୁଖ ଅଛି। ଏମାନେ ସମସ୍ତେ ସାମ୍ବିଧାନିକ ଦୃଷ୍ଟିକୋଣରୁ ପାୱାର ସେଣ୍ଟର।
ସବୁବେଳେ ଚର୍ଚ୍ଚାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହୁଛନ୍ତି, ଅପରାଜିତା ଷଡ଼ଙ୍ଗୀ ରହୁଛନ୍ତି, କିନ୍ତୁ ବସନ୍ତ ପଣ୍ଡାଙ୍କ ନାଁ ଚର୍ଚ୍ଚାରେ ରହୁନି। ଲୋକ ଜାଣୁଛନ୍ତି ସିଏ ହେଉଛନ୍ତି ରାଜ୍ୟ ସଭାପତି।
ମୁଁ ଜଣେ ସାଧାରଣ କାର୍ଯ୍ୟକର୍ତ୍ତା, ସାଧାରଣ ସିପାହୀ ଏବଂ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ କେଉଁଭଳି ଭାବରେ ଯଶସ୍ୱୀ ହେବ ଓଡ଼ିଶାରେ, ସେଥିପାଇଁ ଅକ୍ଳାନ୍ତ ପରିଶ୍ରମ କରିବାର ଦାୟିତ୍ୱ ମୋର ଏବଂ ସେ ଦାୟିତ୍ୱ ମୁଁ ଠିକ୍ ହିସାବରେ ନିର୍ବାହ କରିପାରୁଛି ନା ନାହିଁ ତାର ଆତ୍ମସମୀକ୍ଷା କରୁଛି, ଆତ୍ମଚିନ୍ତନ ବି କରୁଛି ଏବଂ କର୍ମଚଞ୍ଚଳ ହେଇକରି ଉଦ୍ୟମ, ସାହସ, ଧୈର୍ଯ୍ୟ, ବୁଦ୍ଧିଶକ୍ତି, ପରାକ୍ରମ ଲଗାଇକରି କାମ କରିଚାଲିଛି। ମୁଁ କୌଣସି ଚର୍ଚ୍ଚାରେ ରହିବା ପାଇଁ ଚାହେଁ ନାହିଁ।
ବର୍ତ୍ତମାନ କାହା କଥାକୁ ବିଶ୍ୱାସ କରାଯିବ? ଜୁଏଲ କହୁଛନ୍ତି ଦାବେଦାର ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଆଉ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ଚାଲିଛି ଯେ ମୁଖ୍ୟମନ୍ତ୍ରୀ ଦାବେଦାର ହେଉଛନ୍ତି ଅପରାଜିତା ଷଡ଼ଙ୍ଗୀ। ପ୍ରତାପ ଷଡ଼ଙ୍ଗୀ କହୁଛନ୍ତି ଯେ ଏକାଧିକ ନେତା ଅଛନ୍ତି ଭାରତୀୟ ଜନତା ପାର୍ଟିରେ ଯାହାଙ୍କର ଦକ୍ଷତା ଅଛି ମୁଖ୍ୟମନ୍ତ୍ରୀ ହେବା ପାଇଁ।
ଭାରତୀୟ ଜନତା ପାର୍ଟିରେ ଅନେକ ସୁଯୋଗ୍ୟ କାର୍ଯ୍ୟକର୍ତ୍ତା ଅଛନ୍ତି ଯେଉଁମାନେ ରାଜ୍ୟର ନେତୃତ୍ୱ ନେଇପାରିବେ, ଜିଲ୍ଲାର ନେତୃତ୍ୱ ନେଇପାରିବେ, କେନ୍ଦ୍ରର ନେତୃତ୍ୱ ନେଇପାରିବେ। ଏଇଟା ଭାରତୀୟ ଜନତା ପାର୍ଟି ତ କାର୍ଯ୍ୟକର୍ତ୍ତାର ପାର୍ଟି, କାର୍ଯ୍ୟକର୍ତ୍ତା ତାର ପ୍ରାଣ ଏବଂ କାର୍ଯ୍ୟକର୍ତ୍ତା ହିଁ ଭାରତୀୟ ଜନତା ପାର୍ଟିର ଚେହେରା।
ତେଣୁ ଆଜି ପର୍ଯ୍ୟନ୍ତ ରାଜ୍ୟ ସଭାପତି ହିସାବରେ ଆପଣ ସ୍ପଷ୍ଟୀକରଣ ଦେବେ, ଆଜି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର 2019ର ଚେହେରା କିଏ, ଧର୍ମେନ୍ଦ୍ର ପ୍ରଧାନ ବା ଅପରାଜିତା ଷଡ଼ଙ୍ଗୀ, ଏମାନଙ୍କ ନାଁ ସ୍ଥିର ହେଇନାହିଁ।
ଭାରତୀୟ ଜନତା ପାର୍ଟିରେ ସେମିତି ଚେହେରା ସ୍ଥିର କରାଯାଇ ନାହିଁ। ଯଦି ସ୍ଥିର କରାଯିବ, ସଂସଦୀୟ ବୋର୍ଡ଼ ତାର ନିଷ୍ପତ୍ତି ନେବ। ସଂସଦୀୟ ବୋର୍ଡ଼ ଯଦି କୌଣସି ଚେହେରା ନିଷ୍ପତ୍ତି ନିଏ, ତାହେଲେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ତାକୁ ସାଦରେ ଗ୍ରହଣ କରିବେ।
ଚର୍ଚ୍ଚା ହେଉଛି ବହୁତ ସମୟ ଧରିକି ଯେ ଦିଲ୍ଲୀରେ ଯେମିତି ହଠାତ୍ କିରଣ ବେଦୀଙ୍କୁ ଆଣିକି ଦଳରେ ପହଞ୍ଚାଇ ଦିଆଗଲା ଏବଂ ତାଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହିସାବରେ ଉପସ୍ଥାପିତ କରାଗଲା, ଓଡ଼ିଶାରେ ସେମିତି ହେବନି ତ ଅପରାଜିତାଙ୍କୁ ନେଇକି ଥୋଇ ଦିଆହେବ କି ଇଏ ହେଉଛନ୍ତି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଚେହେରା?
ଦେଖନ୍ତୁ, ସ୍ଥାନ, କାଳ, ପାତ୍ର, ସ୍ଥିତି, ପରିସ୍ଥିତି ଦେଖିକରି ଭାରତୀୟ ଜନତା ପାର୍ଟିର ସଂସଦୀୟ ବୋର୍ଡ଼ କ'ଣ ନିଷ୍ପତ୍ତି ନେବ ସେଟା ବସନ୍ତ ପଣ୍ଡା ବା ରାଜ୍ୟ ସଭାପତି କହିପାରିବ ନାହିଁ।
କିନ୍ତୁ ମୋଟାମୋଟି ଭାବରେ ବସନ୍ତ ପଣ୍ଡା ଏକଥା କହିବେ ଯେ କୌଣସି ଭାବରେ କୌଣସି ବ୍ୟକ୍ତି ବିଶେଷ ଆଜି ପର୍ଯ୍ୟନ୍ତ ରାଜ୍ୟ ବିଜେପିର ଚେହେରା 2019 ପାଇଁ ହେଇନାହାନ୍ତି।
ଏ ନିଷ୍ପତ୍ତି ନିଆଯାଇନି ଏପର୍ଯ୍ୟନ୍ତ?
ନିଷ୍ପତ୍ତି ନିଆଯାଇ ନାହିଁ।
ଯେତେବେଳେ ନିଷ୍ପତ୍ତି ନିଆଯିବ ସେତେବେଳେ ରାଜ୍ୟ ସଭାପତି ଜାଣିବେ ତ?
ଯେତେବେଳେ ବିଲକୁଲ ନିଶ୍ଚିତ ରୂପରେ ମୁଁ ଜାଣିବି।
ଆପଣ ଘୋଷଣା କରିପାରନ୍ତି କି ରାଜ୍ୟ ସ୍ତରରେ ଯେ କିଏ ହେବ ଚେହେରା ବୋଲି?
ଭାରତୀୟ ଜନତା ପାର୍ଟିର ସଂସଦୀୟ ବୋର୍ଡ଼ର ଅଧ୍ୟକ୍ଷ ମାନ୍ୟବର ପ୍ରିୟ ପ୍ରଧାନମନ୍ତ୍ରୀ ଏବଂ ତାଙ୍କର ସହଯୋଗୀ ରୂପରେ ପଲିଟିକାଲି ଅମିତ ଶାହ ଅଛନ୍ତି ଏବଂ ତାଙ୍କର ଟିମ୍ ଅଛି। ସେ ଟିମ୍ ସ୍ପିରିଟରେ ଭାରତୀୟ ଜନତା ପାର୍ଟି ପରିଚାଳିତ ଏବଂ ଟିମ୍ ସ୍ପିରିଟରେ ବସିକରି ତାଙ୍କର ଯାହା ନିଷ୍ପତ୍ତି ନେବ ସଂସଦୀୟ ବୋର୍ଡ଼, ତାକୁ ସାଦରେ ଗ୍ରହଣ କରିବାରେ ପଛଘୁଞ୍ଚା ଦେବ ନାହିଁ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ବସନ୍ତ ପଣ୍ଡା।
ତାହେଲେ ବର୍ତ୍ତମାନ କିଏ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃତ୍ୱକୁ ଆଗକୁ ନେବେ? 2019ରେ କେଉଁମାନେ ମୁଖ୍ୟ ସିପାହୀ ହେବେ, କେଉଁମାନେ ଆଗରେ ରହିକି ଲଢ଼ିବେ,
ଭାରତୀୟ ଜନତା ପାର୍ଟିରେ ଚାରିଟା ଚେହେରା ଆପଣଙ୍କର ସାମ୍ନାରେ ଅଛି।
କିଏ ସେ ଚାରିଟା ଚେହେରା?
ପ୍ରତ୍ୟେକ ବୋର୍ଡ଼ରେ ଆପଣ ଦେଖୁଛନ୍ତି ଛଅଟା ଚେହେରା ଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହା, ବସନ୍ତ ପଣ୍ଡା, ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, କେ.ଭି. ସିଂଦେଓ।
ମାନେ ଓଡ଼ିଶାରେ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ବସନ୍ତ ପଣ୍ଡା, କେଭି ସିଂଦେଓ ଏମାନେ ହେଉଛନ୍ତି ମୁଖ୍ୟ ଚେହେରା।
ସମବେତ ଉଦ୍ୟମରେ ଭାରତୀୟ ଜନତା ପାର୍ଟି ପରିଚାଳିତ ହୁଏ। ସମବେତ ଉଦ୍ୟମରେ କାର୍ଯ୍ୟ କରାଯାଏ। ସମବେତ ଉଦ୍ୟମରେ କାମ କରାଗଲେ ନିଶ୍ଚିତ ରିଜଲ୍ଟ ଆସିଥାଏ, ପରିଣାମ ଆସିଥାଏ।
ଏଇ ଯେଉଁ 4 ଛବି, 4ରୁ 6 ହେବା, ତାପରେ ଆଉ କିଛି ଛବିରେ ବଢ଼ିପାରନ୍ତି କି ଲୋକ, ଆଉ କିଛି ମୁଣ୍ଡ ତା ଦେହରେ ଲାଗିପାରେ?
ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ଭାରତୀୟ ଜନତା ପାର୍ଟିର ଛବି ନୁହେଁ କି? ଭାରତୀୟ ଜନତା ପାର୍ଟିର ମଣ୍ଡଳ ସଭାପତି ଭାରତୀୟ ଜନତା ପାର୍ଟିର ଛବି ନୁହେଁ କି? ଭାରତୀୟ ଜନତା ପାର୍ଟିର ରାଜ୍ୟ ପଦାଧିକାରୀମାନେ ଭାରତୀୟ ଜନତା ପାର୍ଟିର ଛବି ନୁହନ୍ତି କି? ସମସ୍ତେ ତ ଛବି ଅଛନ୍ତି। ନିଜ ନିଜର ଛବି ମୁତାବିକ ନିଜ ନିଜର ଅଞ୍ଚଳରେ ସଂଗଠନକୁ ସୁଦୃଢ଼ କରିବାରେ ଗଛର ଶାଖା ପ୍ରଶାଖ କାମ କରନ୍ତି ନାହିଁ କି? ସେମିତି ଭାରତୀୟ ଜନତା ପାର୍ଟିର ଗଛରେ ଅନେକ ଶାଖା ପ୍ରଶାଖା ଅଛି। ସବୁ ଶାଖା ପ୍ରଶାଖାର ମହତ୍ତ୍ୱ ଅଛି, ଗୁରୁତ୍ୱ ଅଛି ଏବଂ ସମସ୍ତଙ୍କର ଗୁରୁତ୍ୱକୁ ଭାରତୀୟ ଜନତା ପାର୍ଟି ଉପଲବ୍ଧି କରିଥାଏ, ହୃଦୟଙ୍ଗମ କରିଥାଏ ଏବଂ ସମସ୍ତେ ନିଜ ନିଜର କାର୍ଯ୍ୟରେ ଲାଗିଥାନ୍ତି ଏବଂ ଗଛକୁ ଆପଣଙ୍କର ବଢ଼େଇ ଚାଲିଥାନ୍ତି, ହୃଷ୍ଟପୃଷ୍ଟ ବଳିଷ୍ଠ କରି ଚାଲିଥାନ୍ତି।
ବସନ୍ତ ବାବୁଙ୍କୁ ଯଦି ମୁଁ ପଚାରେ, ଭାରତୀୟ ଜନତା ପାର୍ଟିର ରାଜ୍ୟକୁ ଶାଖାକୁ ଯଦି ଗୋଟେ ଗଛ ଭାବରେ ଦେଖାଯାଏ, ଏଥିରେ ଶାଖା ପ୍ରଶାଖା କିଏ, ମାନେ ରାଜ୍ୟର କେଉଁ ନେତାମାନେ ଶାଖା ପ୍ରଶାଖା ଆଉ କିଏ ମୂଳ ଗଣ୍ଡି ଗଛର?
ଅନେକ ଶାଖା ପ୍ରଶାଖା ଅଛନ୍ତି। ଭାରତୀୟ ଜନତା ପାର୍ଟିର ଗଣ୍ଡି ହେଉଛି ବିଚାରଧାରା। ଜ୍ୟେଷ୍ଠ ଶ୍ରେଷ୍ଠ ଦିବ୍ୟ ଭବ୍ୟ ପରମ ବୈଭବଶାଳୀ ଭାରତ ନିର୍ମାଣ କରିବାର ବିଚାରଧାରା ହେଉଛି ଭାରତୀୟ ଜନତା ପାର୍ଟିର ଗଣ୍ଡି ଏବଂ ସେଇ ମୂଳଦୁଆରେ ଆମେ କାର୍ଯ୍ୟ କରି ଚାଲିଛୁ।
ତାମାନେ ଏଇ ଗଛର କିଏ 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 ଶାଖା ପ୍ରଶାଖା?
ଭାରତୀୟ ତେରା ତେରା ବୈଭବ ଅମର ରହେ ମା, ହମ୍ ଦିନ ଚାର ରହେ ନା ରହେ, ଏ ସଂକଳ୍ପ ନେଇକରି ଭାରତୀୟ ଜନତା ପାର୍ଟି କାମ କରେ।
ନା ଏଇ ଗଛର କିଏ କିଏ? ହଁ,
ରାଷ୍ଟ୍ର ସର୍ବୋପରି ଇଏ ବିଚାରଧାରାରେ ଭାରତୀୟ ଜନତା ପାର୍ଟି କାମ କରେ ଏବଂ ଭାରତୀୟ ଜନତା ପାର୍ଟିର ଚେର ଭାରତୀୟ ସଂସ୍କୃତି, ଭାରତୀୟ ସଭ୍ୟତା, ଭାରତୀୟତା ଏବଂ ଆଗାମୀ ଦିନରେ ସେଇ ଭାରତୀୟତାକୁ ବଞ୍ଚାଇକରି ରଖିବାର ପାଇଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ତ୍ୟାଗ, ତପସ୍ୟା ଏବଂ ବଳିଦାନ ଦେଇ ଚାଲିଛି। ସେଇ ତ୍ୟାଗ ତପସ୍ୟାର ବଳିଦାନ ଦ୍ୱାରା, କାର୍ଯ୍ୟକର୍ତ୍ତାର ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ଭାରତୀୟ ଜନତା ପାର୍ଟି ଆଗେଇ ଚାଲିଛି ଏବଂ ଭାରତୀୟ ଜନତା ପାର୍ଟିର ଶାଖା ପ୍ରଶାଖା ସମସ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା 11 କୋଟି ପ୍ରାଇମେରୀ ମେମ୍ବର ଭାରତୀୟ ଜନତା ପାର୍ଟିର ଶାଖା ପ୍ରଶାଖା ଏବଂ PM ମଧ୍ୟ ସେ ଶାଖା ପ୍ରଶାଖାରୁ ଗୋଟେ ମୁଖ୍ୟ ଶାଖା କହିଲେ ଅତ୍ୟୁକ୍ତି ହେବ ନାହିଁ।
ଓଡ଼ିଶା ବିଜେପିର ଶାଖା ପ୍ରଶାଖା କିଏ? ବସନ୍ତ ପଣ୍ଡା, କେଭି ସିଂଦେଓ, ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ଏଇ ଚାରି ଜଣ ହେଉଛନ୍ତି ସେ ମୁଖ୍ୟ ଶାଖା ପ୍ରଶାଖା ଓଡ଼ିଶା ରାଜ୍ୟ ବିଜେପିର ତ।
ଭାରତୀୟ ଜନତା ପାର୍ଟିରେ ମିଳିତ ଟିମ୍ ସ୍ପିରିଟରେ କାମ କରାଯାଇଥାଏ। ତେଣୁ ମୁଁ ବାରମ୍ବାର କହୁଛି, ଆମେ ସମସ୍ତେ ମିଳିମିଶିକରି ଆମର 4 ଜଣଙ୍କର ଟିମ୍ ଅଛି, ପୁଣି ଆପଣଙ୍କର କୋର୍ ଟିମ୍ ଅଛି, ତାପରେ ପୁଣି ଆପଣଙ୍କର ନ୍ୟାସନାଲ୍ ଏକ୍ଜିକ୍ୟୁଟିଭ୍ ମେମ୍ବର ଅଛନ୍ତି, ପୁଣି ତାପରେ ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ମେମ୍ବର ଅଛି, ଷ୍ଟେଟ୍ କାଉନସିଲ୍ ଅଛି, ଡିଷ୍ଟ୍ରିକ୍ଟ ଟିମ୍ ଅଛି, ପ୍ରଦେଶ ଟିମ୍ ଅଛି। ସବୁ ଟିମ୍କୁ ମିଶାଇକରି ଭାରତୀୟ ଜନତା ପାର୍ଟିର ଗଛ ଧୀରେ ଧୀରେ ସୁଦୃଢ଼ ହେଇ ଚାଲିଛି ଓଡ଼ିଶାରେ।
ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଆମେ ଟାର୍ଗେଟ କରୁଛୁ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ବସନ୍ତ ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ଭାରତୀୟ ଜନତା ପାର୍ଟିର ଗଛରୁ ଦୁଇ ଜଣ ପ୍ରମୁଖ ଶାଖା ଖସିଗଲେ ବା ଖସି ପଡ଼ିଲେ, ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟ। ଗଛ ଦୁର୍ବଳ ହେଲା ନା ହେଲାନି?
ଆପଣ କୌଣସି ଗଛକୁ ଦେଖିଥିବେ, ଗଛର ଶାଖା ଭାଙ୍ଗିଗଲେ ଶାଖାଟା ମରିଯାଏ, ଶୁଖିଯାଏ, ଗଛ ପୁଣି କଅଁଳି ଉଠେ। ତ ଭାରତୀୟ ଜନତା ପାର୍ଟି ସେଇଭଳି ଗୋଟେ ରାଜନୈତିକ ସଂଗଠନ। ଅତୀତରେ ଅନେକ ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଥିବା ଲୋକମାନେ ମଧ୍ୟ ପାର୍ଟି ଛାଡ଼ିକରି ଯାଇଛନ୍ତି ଏବଂ ପାର୍ଟିରେ କୌଣସି ଦୁର୍ବଳତା ଆସିନାହିଁ, ଆଉ ଧୀରେ ଧୀରେ ସବଳତା ବଢ଼ିଛି।
ସତ୍ତା ହରେଇଲେ ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟ, ତାଙ୍କର ଅସ୍ତିତ୍ୱ ମାନେ ହରେଇଲେ ଭାରତୀୟ ଜନତା ପାର୍ଟି ଛାଡ଼ିକି, ନା ଭାରତୀୟ ଜନତା ପାର୍ଟି ଦୁଇ ଜଣ ପ୍ରମୁଖ ନେତାଙ୍କୁ ହରେଇକି ନିଜର ଯେଉଁ ବଢ଼ୁଥିବା ଚେହେରାରେ କିଛି ମାନେ କମି ମେହସୁସ ବର୍ତ୍ତମାନ କରିବ?
ଭାରତୀୟ ଜନତା ପାର୍ଟି ବ୍ୟକ୍ତି ଆଧାରିତ ଦଳ ନୁହେଁ, ପରିବାର ଆଧାରିତ ଦଳ ନୁହେଁ। କୌଣସି ବ୍ୟକ୍ତି ଚାଲିଗଲେ କିଛି ସମୟ ପାଇଁ ଦୁଃଖ ଆସିଥାଏ, ମନକୁ ଆସେ, କିନ୍ତୁ ଯେତେବେଳେ ନୂତନ ଘରକୁ ଗୋଟେ ଛୁଆ ଆସେ ତ ଆନନ୍ଦର ଲହରୀ ମଧ୍ୟ ଖେଳି ଯାଇଥାଏ। ଭାରତୀୟ ଜନତା ପାର୍ଟି ସବୁବେଳେ ଆନନ୍ଦରେ କାମ କରିବାର ଅଭ୍ୟାସ ରଖିଛି। ଭାରତୀୟ ଜନତା ପାର୍ଟି ଗୋଟେ ବୈଚାରିକ ଅଧିଷ୍ଠାନ ଉପରେ ଅଧିଷ୍ଠିତ ଥିବା ରାଜନୈତିକ ସଂଗଠନ, ତେଣୁ ଏଥିରେ କିଏ ଯିବା ଆସିବାର କିଛି ବିଶେଷ ପ୍ରଭାବ ପଡ଼େ ନାହିଁ।
ବ୍ୟକ୍ତିଗତ ଭାବେ ବସନ୍ତ ପଣ୍ଡାଙ୍କୁ ଯଦି ପଚରାଯାଏ ଯେ ଯେହେତୁ ଆପଣ ହେଉଛନ୍ତି ରାଜ୍ୟ ସଭାପତି ଏବଂ ଦୁଇ ଜଣ ବରିଷ୍ଠ ନେତାଙ୍କ ସହିତ ଆପଣ ଆଗରୁ ବି କାମ କରିଛନ୍ତି, ଯେଉଁ ଦୁଇ ଜଣ ଛାଡ଼ିଲେ ଏବେ ଦଳ, ବିଜୟ ଏବଂ ଦିଲ୍ଲୀପ ରାୟ, ବ୍ୟକ୍ତିଗତ ଭାବେ ବସନ୍ତ ପଣ୍ଡା ଦୁଃଖିତ କି ନୁହେଁ?
ମୁଁ କେବେ ବି ଦୁଃଖ କରେ ନାହିଁ। ମୋର ପରିବାରରେ ଆପଣଙ୍କୁ କହିବା ପାଇଁ ଚାହେଁ, ଆମେ ଚାରି ଭାଇ ଥିଲୁ, ତିନି ଭାଇ ଚାଲିଗଲେଣି, ମୁଁ ଜଣେ ବଞ୍ଚିଛି। କହିଲି ନା, 10 ଦିନ ପାଇଁ ଦୁଃଖ କଲି, ତାପରେ ପୁଣି ଘରୁ ବାହାରିଲି କାମ କରିବା ପାଇଁ। ତେଣୁ ମୁଁ କହୁଛି, ଆଗରେ ପଡ଼ିଛି ପଥ ବହୁଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ବୁଝିବା ଆଗରୁ ଆଖି।
ତେଣୁ କିଛି ସମୟ ପାଇଁ ତ ଦୁଃଖ କରିଥିବେ ଆପଣ। ତେଣୁ କିଛି କ୍ଷଣ ପାଇଁ ଆପଣଙ୍କୁ ଦୁଃଖ ଲାଗିଛି ଉଭୟ ନେତା ଛାଡ଼ିବା?
କିଛି କ୍ଷଣ ପାଇଁ ନିଶ୍ଚିତ ରୂପରେ ଲାଗିବ। ସେମାନେ ଆମର ସମ୍ମାନିତ ନେତା ଥିଲେ, ମାନ ସମ୍ମାନ ଦେଇଥିଲୁ, ବରିଷ୍ଠତା ଆଧାରରେ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଦେଇଥିଲୁ।
ଏ ଦୁଇ ଜଣ ଭାରତୀୟ ଜନତା ପାର୍ଟିକୁ ଅଧିକ କିଛି ଦେଇଥିଲେ ନା ଭାରତୀୟ ଜନତା ପାର୍ଟି ସେମାନଙ୍କୁ ଅଧିକ କିଛି ଦେଇଥିଲା?
ଭାରତୀୟ ଜନତା ପାର୍ଟି ତାଙ୍କୁ ଗୋଟେ ବିରାଟ ପରିଚୟ ଦେଇଥିଲା, ସର୍ବଭାରତୀୟ ପରିଚୟ ଦେଇଥିଲା। ଭାରତୀୟ ଜନତା ପାର୍ଟି ସମସ୍ତଙ୍କୁ ଦେଇଥାଏ, ଭାରତୀୟ ଜନତା ପାର୍ଟି କାହାରୁ କିଛି ଆଶା କରେ ନାହିଁ।
ତେଣୁ ୟାର ପ୍ରଭାବ କୋଷ୍ଟାଲ ଏରିଆରେ ଯଦି କହିବେ, ଉପକୂଳ ଅଞ୍ଚଳରେ ବିଜୟ ମହାପାତ୍ରଙ୍କର ମାନେ ନ ରହିବା ଦଳରେ ଏବଂ ପଶ୍ଚିମ ଓଡ଼ିଶାରେ ଦିଲ୍ଲୀପ ରାୟ ଦଳ ସହିତ ନ ରହିବା ଭାରତୀୟ ଜନତା ପାର୍ଟିକୁ ନିର୍ବାଚନ ରାଜନୀତିରେ ବା ଭୋଟ ରାଜନୀତିରେ କ୍ଷତି ପହଞ୍ଚେଇବନି ବୋଲି ଆପଣ ଭାବୁଛନ୍ତି?
କୌଣସି ପ୍ରଭାବ ପଡ଼ିବ ନାହିଁ। ଭାରତୀୟ ଜନତା ପାର୍ଟିର ସଂଗଠନ 37,600 ବୁଥରେ ସୁଦୃଢ଼ ଅଛି। ଭାରତୀୟ ଜନତା ପାର୍ଟିର 8,000 ଶକ୍ତି କେନ୍ଦ୍ରରେ ଶକ୍ତି କେନ୍ଦ୍ର ପ୍ରମୁଖମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ଭାରତୀୟ ଜନତା ପାର୍ଟିର 1002 ମଣ୍ଡଳରେ ମଣ୍ଡଳ ସଭାପତିମାନେ ଅକ୍ଳାନ୍ତ ସେବା ଦେଇ ଚାଲିଛନ୍ତି। ଭାରତୀୟ ଜନତା ପାର୍ଟିର 36ଟା ସଂଗଠନ ଜିଲ୍ଲାରେ ସଂଗଠନର ସଭାପତି ଏବଂ ଜିଲ୍ଲା ପଦାଧିକାରୀ ଅକ୍ଳାନ୍ତ ପରିଶ୍ରମ କରିଚାଲିଛନ୍ତି। ଭାରତୀୟ ଜନତା ପାର୍ଟିର ଆପଣଙ୍କର 147 ଷ୍ଟେଟ୍ କାଉନସିଲ୍ ମେମ୍ବର ପରିଶ୍ରମ କରୁଛନ୍ତି, 21 ଜଣ ନ୍ୟାସନାଲ୍ କାଉନସିଲ୍ ମେମ୍ବର ପରିଶ୍ରମ କରୁଛନ୍ତି। ଭାରତୀୟ ଜନତା ପାର୍ଟିର ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ମେମ୍ବର 500 ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ତେଣୁ ଜଣେ ଦୁଇ ଜଣ ଚାଲିଗଲେ ଏ ଲକ୍ଷ ଲକ୍ଷ 30 ଲକ୍ଷ 33 ଲକ୍ଷ ସଭ୍ୟ ଭିତରେ କୌଣସି ପ୍ରଭାବ ପଡ଼େ ନାହିଁ।
ବିଜୟ ମହାପାତ୍ର ଅଭିଯୋଗ କଲେ, କହିଲେ ଗଣମାଧ୍ୟମରେ କଥା ବାରମ୍ବାର ଯେ ଭାରତୀୟ ଜନତା ପାର୍ଟି ତାଙ୍କୁ ଅଣଦେଖା କଲା, ସିଏ ଯେତେବେଳେ ଦଳକୁ ଉପରକୁ ନେବାକୁ ଚାହିଁଲେ ସେତେବେଳେ ସେ ସୁଯୋଗ ତାଙ୍କୁ ଦିଆଗଲାନି। ପ୍ରକୃତରେ ତାଙ୍କ ଅଭିଯୋଗର କ'ଣ ସତ୍ୟତା ରହିଛି?
ସେଟା ତ ସେମାନେ କହିପାରିବେ କେଉଁ କାରଣରୁ ଗଲେ।
ଆପଣ ବି ଅନୁଭବ କରିଥିବେ ସଭାପତି ହିସାବରେ।
ଭାରତୀୟ ଜନତା ପାର୍ଟି କାହାକୁ ଅଣଦେଖା କରେ ନାହିଁ। ଭାରତୀୟ ଜନତା ପାର୍ଟି ମା ସଦୃଶ। ଯିଏ ମା ବୋଲିକରି ସ୍ୱୀକାର କରେ ଭାରତୀୟ ଜନତା ପାର୍ଟିକୁ ଏବଂ ସନ୍ତାନ ରୂପରେ ତାର ସେବା କରେ, ସେ ସର୍ବପୂଜ୍ୟ ହେଇଥାଏ। କେହି ମାର ସେବା ନ କରିକିରି ଯଦି ମା ଉପରେ ଦୋଷ ଲଦି ଦିଏ, ତାହେଲେ ଏଇଟା ଦୁର୍ଭାଗ୍ୟର ବିଷୟ।
କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ପ୍ରରୋଚନାରେ ପାର୍ଟି ଚାଲୁଛି, କିଛି ନିର୍ଦ୍ଦିଷ୍ଟ କୋଟେରୀ ଦ୍ୱାରା ପାର୍ଟିକୁ ନିୟନ୍ତ୍ରିତ କରାହେଉଛି, ଏ ଅଭିଯୋଗ ବି ସେ କରିଛନ୍ତି।
ଭାରତୀୟ ଜନତା ପାର୍ଟି କୌଣସି କୋଟରୀରେ ପରିଚାଳିତ ହୁଏ ନାହିଁ। ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ କାର୍ଯ୍ୟକ୍ରମର ନିଷ୍ପତ୍ତି ତଳ ସ୍ତରରୁ ଆରମ୍ଭ କରିକିରି ଉପର ସ୍ତର ପର୍ଯ୍ୟନ୍ତ ନିଷ୍ପତ୍ତି ନେଇଥାଏ। ଏବଂ ଆପଣ ଭଲ ଭାବରେ ଜାଣନ୍ତି, ମାନ୍ୟବର ନରେନ୍ଦ୍ର ମୋଦି ମନ୍ କି ବାତ୍ କହନ୍ତୁ, ଉଜ୍ଜଳା ଯୋଜନାର କଥା କହନ୍ତୁ, କି ଆପଣଙ୍କର ସ୍ୱଚ୍ଛ ଭାରତ ଅଭିଯାନର କଥା କହନ୍ତୁ, କି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର କଥା କହନ୍ତୁ, ଯାହା ବି ପଦକ୍ଷେପ ନିଅନ୍ତି ସାରା ଦେଶର ଲୋକଙ୍କୁ ନମୋ ଆପ୍ରେ ସଜେସନ୍ ମାଗନ୍ତି ଏବଂ ସେଇ ସଜେସନ୍ରେ ଯେତେବେଳେ ସେ ଦେଖନ୍ତି ଯେ ଲୋକଙ୍କର ଆବଶ୍ୟକତା କ'ଣ, ଲୋକେ କ'ଣ କହୁଛନ୍ତି, ତାପରେ ସେ ନିଷ୍ପତ୍ତି ନେଇଥାନ୍ତି। ଏଭଳି ସୁନ୍ଦର ସୁବିଚାର ରଖୁଥିବା ପ୍ରଧାନମନ୍ତ୍ରୀଙ୍କର ପାଖରେ କିଏ ଉପେକ୍ଷିତ ହେବାର କୌଣସି କାରଣ ନାହିଁ।
ସଭାପତି ହିସାବରେ ଆପଣ କୁହନ୍ତୁ ଯେ ସେ କାହିଁକି ଅଫିସକୁ ଆସିଲେନି, ଧୀରେ ଧୀରେ ସଭାକୁ ଆସିଲେ ନାହିଁ, ବିଜେପିଠୁ ନିଜକୁ ଦୂରେଇ ରଖିଲେ ଆଉ ଶେଷରେ ଛାଡ଼ିଲେ,
ଭାରତୀୟ ଜନତା ପାର୍ଟିର ଅଫିସ କାହାର ଘରକୁ ଯିବ ନାହିଁ। ଭାରତୀୟ ଜନତା ପାର୍ଟିର ଅଫିସ ମୁଁ ମା ପାଖକୁ ଆସିବି ନା ମା ପୁଅ ପାଖକୁ ଯିବ? ମୋର ଦାୟିତ୍ୱ ସନ୍ତାନ ହିସାବରେ ମା ପାଖରେ ମୁଁ ସବୁବେଳେ ରହିବା ପାଇଁ ଚେଷ୍ଟା କରିବି, ମାର ସେବା କରିବା ପାଇଁ ଚେଷ୍ଟା କରିବି। ଯଦି କିଏ ପୁତ୍ର ଭାବୁଛି ଯେ ମା ଆସିକରି ମୋର ଘରେ ମୋର ସେବା କରିବ, ଏଇଟା ହିଁ ବିଡ଼ମ୍ବନାର ବିଷୟ ରାଜନୀତିରେ।
ତେଣୁ ଏଇଟା ହିଁ ମୁଖ୍ୟ କାରଣ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ରୂପରେ।
କିନ୍ତୁ ସିଧାସଳଖ ଭାବରେ ନହେଲେ ବି ସେମାନେ ପରୋକ୍ଷରେ ଇଙ୍ଗିତ କଲେ ଯେ କେନ୍ଦ୍ରମନ୍ତ୍ରୀଙ୍କ ବ୍ୟବହାର, କେନ୍ଦ୍ରମନ୍ତ୍ରୀଙ୍କ ଦ୍ୱାରା ପରିଚାଳିତ ଦଳ ତାଙ୍କୁ ବେଶୀ ଅଣଦେଖା କଲା। ଜଣେ କେନ୍ଦ୍ରମନ୍ତ୍ରୀଙ୍କୁ ସେ ସିଧାସଳଖ ଭାବରେ ଆକ୍ଷେପ କଲେ।
ପ୍ରତ୍ୟେକ କ୍ଷେତ୍ରରେ ମୋର ଜାଣିବାର ହିସାବରେ ମୁଁ ସଭାପତି ହେଲା ପରେ ମଧ୍ୟ, ବିଧାୟକ ଦଳର ନେତା ହେଲା ପରେ ମଧ୍ୟ ସବୁବେଳେ ମୁଁ ପରାମର୍ଶ ନେଉଥିଲି ବିଜୟ ଭାଇଙ୍କର ଏବଂ ଦିଲ୍ଲୀପ ରାୟଙ୍କର, ସମସ୍ତଙ୍କର ପରାମର୍ଶରେ ମୁଁ ପରିଚାଳିତ ହେଇଛି। କାହାକୁ ଅପମାନିତ କେବେ କରିନାହିଁ, କାହାକୁ କେବେ ଉପେକ୍ଷା କରିନାହିଁ।
ଆପଣ ଯେମିତି କହିଲେ ଛୋଟ ପିଲା ଯେତେ ଆସିବେ ଘରେ ସେତେ ଖୁସିର ମାହୋଲ, ଭାରତୀୟ ଜନତା ପାର୍ଟିକୁ ଏ ଖୁସି ମାହୋଲ ଆଗକୁ ନେଇପାରିବ? ବହୁତ ଲୋକ ଯେତେବେଳେ ଧୀରେ ଧୀରେ ବିଭିନ୍ନ ଜାଗାରୁ ଆସୁଛନ୍ତି ଏବଂ ଏ ସମ୍ଭାବନା ବି ରହିଛି, ବିଭିନ୍ନ ଦଳର କିଛି ପ୍ରତ୍ୟାଖ୍ୟାତ ନେତା ବି ପୁଣି ଲାଇନରେ ଅଛନ୍ତି ଆପଣଙ୍କ ଦଳକୁ ଆସିବା ପାଇଁ।
ପରିବାର ବଢ଼ିଲେ ଆନନ୍ଦର ବାତାବରଣ ଆସିଥାଏ। ଆଉ ଆପଣ ଭଲ ଭାବରେ ଜାଣିଛନ୍ତି, ଭାରତୀୟ ସଂସ୍କୃତିରେ ଜଏଣ୍ଟ ଫ୍ୟାମିଲିର ପ୍ରଭାବ ଅତୀତରେ ବହୁତ ଭଲ ଥିଲା।
କିନ୍ତୁ ଆଜିକାଲି ଲୋକ ଆଉ ଜଏଣ୍ଟ ଫ୍ୟାମିଲିକୁ ପ୍ରିଫର କରୁନାହାନ୍ତି, ନ୍ୟୁକ୍ଲିୟସ୍ ଫ୍ୟାମିଲିରେ ବର୍ତ୍ତମାନ ବିଶ୍ୱାସ କରାଯାଉଛି।
ତେଣୁ ଜଏଣ୍ଟ ଫ୍ୟାମିଲି ଉପରେ ଯେଉଁମାନେ ବିଶ୍ୱାସ କରୁନାହାନ୍ତି ସେମାନେ ଉପେକ୍ଷିତ ଅନୁଭବ କରୁଛନ୍ତି।
ନା ଆଉ କିଛି ଉପେକ୍ଷିତ ଲୋକଙ୍କୁ ଭାରତୀୟ ଜନତା ପାର୍ଟି ନିଜ ଦଳରେ ସ୍ଥାନ ଦେବ କି? ଯାହା ଶୁଣାଯାଉଛି ବର୍ତ୍ତମାନ ଯେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଭାରତୀୟ ଜନତା ପାର୍ଟିକୁ ଆସୁଛନ୍ତି।
ନାଇଁ, ଭାରତୀୟ ଜନତା ପାର୍ଟି ଉପରେ ଆଶା, ଆକାଂକ୍ଷା, ଭରସା ରଖିକରି ଦିବ୍ୟ ଭବ୍ୟ ରାଷ୍ଟ୍ର ନିର୍ମାଣର ସଂକଳ୍ପ ନେଇକରି ପ୍ରିୟ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱ ଉପରେ ଆସ୍ଥା ବିଶ୍ୱାସ ପ୍ରକଟ କରିକରି ଅମିତ ଶାହଙ୍କର ରଣନୀତି ଉପରେ ଆପଣଙ୍କର ପରିଚାଳିତ ହେବାର ଇଚ୍ଛା ରଖିକରି ବୈଚାରିକ ଅଧିଷ୍ଠାନକୁ ମାନ୍ୟତା ଦେଇକରି ଯିଏ ବି ଆସିବ ଭାରତୀୟ ଜନତା ପାର୍ଟି ତାକୁ ସ୍ୱାଗତ କରିବ।
କିନ୍ତୁ ଯିଏ ମୁଖ୍ୟମନ୍ତ୍ରୀ ହେବା ପାଇଁ ଇଚ୍ଛା ପୋଷଣ କରିକି ଆସିବ, ଯିଏ କ୍ଷମତା ଦଖଲ କରିବା ପାଇଁ ଇଚ୍ଛା ପୋଷଣ କରିକି ଆସିବ ବିଜେପିରେ, ତା ସ୍ଥାନ କେମିତି ରହିବ?
ଯେତେ ବଡ଼ ଲୋକ ଆସିଲେ ମଧ୍ୟ ଏଠି ପୁତ୍ର ହେଇକରି ଆସିବ, ସନ୍ତାନ ହେଇକରି ଆସିବ, ମାର ସେବା କରିବ, ମା ନିଷ୍ପତ୍ତି ନେବ। ଯେତେବେଳେ ଟିମ୍ ସ୍ପିରିଟରେ ସେ ମା ଯାହା ନିଷ୍ପତ୍ତି ନେବ ସବୁ ସନ୍ତାନ ତାକୁ ଗ୍ରହଣ କରିନେବେ।
ଷ୍ଟାଣ୍ଡାର୍ଡ 1 ଏଇଠୁ ଆରମ୍ଭ କରିବ ପାଠପଢ଼ା ତାର, ନା ସିଧାସଳଖ ଭାବରେ ହେଡ଼ମାଷ୍ଟର ହେବ ଏଠି?
ଆପଣଙ୍କୁ ମୁଁ କହିଦେବା ପାଇଁ ଚାହେଁ, ଭାରତୀୟ ସଂସ୍କୃତିରେ ହନୁମାନର ଯେଉଁ ସ୍ଥିତି, ଗୁଣ୍ଡୁଚି ମୂଷାର ବି ସେଇ ସ୍ନେହ ଶ୍ରଦ୍ଧା ରହିଛି। ତ ଛୋଟ ହଉ କି ବଡ଼ ହଉ, ଆମେ ଗୋଟେ ଚେନ୍ରେ ବନ୍ଧା ଏବଂ ଏ ବନ୍ଧନ ଆଦର୍ଶର ବନ୍ଧନ, ଏ ବୈଚାରିକ ବନ୍ଧନ ଏବଂ ଚେନ୍ର କଡ଼ି ଯୋଡ଼ି ହେବା ପାଇଁ ଆସେ। ଖଣ୍ଡ ଖଣ୍ଡ ହେବା ପାଇଁ କିଏ ଯଦି ଇଚ୍ଛା ରଖିକରି ଆସିବ ତାହେଲେ ସେ ପରାଜିତ ହେବ, ସେ ଉପେକ୍ଷିତ ହେବ। ଭାରତୀୟ ଜନତା ପାର୍ଟି ମାନ୍ୟବର ପ୍ରିୟ ପ୍ରଧାନମନ୍ତ୍ରୀ କହିଲେ, ମୁଁ PM ଆପଣମାନଙ୍କର ଆଶୀର୍ବାଦରେ, କେଉଁମାନଙ୍କର ଆଶୀର୍ବାଦରେ? PM ମାନଙ୍କର ଆଶୀର୍ବାଦରେ। ସେ ହେଲେ ପ୍ରାଇମ୍ ମିନିଷ୍ଟର, ଆଉ ତାଙ୍କୁ ଯେଉଁମାନେ ପ୍ରାଇମ୍ ମିନିଷ୍ଟର କରିଛନ୍ତି ସେମାନେ ହେଲେ primary member. They are also PM, he is also PM.
Chhattisgarh ନିର୍ବାଚନରେ ଗୋଟେ ଅପ୍ରତ୍ୟାଶିତ ଫଳ ଭାରତୀୟ ଜନତା ପାର୍ଟି ପାଇଁ ଆସିଲା। ମଧ୍ୟପ୍ରଦେଶ ନିର୍ବାଚନରେ ସେଭଳି ଏକ ଫଳାଫଳ ଆସିଲା, ଯଦିଓ ବିଜେପିକୁ ସମ୍ପୂର୍ଣ୍ଣ ଭାବରେ ନିରାଶ କଲା ନାହିଁ, କିନ୍ତୁ ବିଜେପିକୁ କ୍ଷମତାରୁ ଯିବାକୁ ପଡ଼ିଲା। ରାଜସ୍ଥାନ ନିର୍ବାଚନରେ ଏଭଳି ଏକ ଫଳାଫଳ ଆସିଲା, ଏଠି ମଧ୍ୟ ବିଜେପିକୁ କ୍ଷମତାରୁ ଅପସରିବାକୁ ପଡ଼ିଲା। ୟା ପରେ ଆପଣ ଭାବୁଛନ୍ତି କେମିତି ଓଡ଼ିଶା ଭଳି ରାଜ୍ୟରେ ଭାରତୀୟ ଜନତା ପାର୍ଟି ତାର କାୟା ବିସ୍ତାର କରିବ? କାରଣ ପାଖ ପଡ଼ୋଶୀ ରାଜ୍ୟରେ ଯେତେବେଳେ ଦଳ କ୍ଷମତାରୁ ଚାଲିଯାଉଛି ଏବଂ ସବୁଠୁ ପପୁଲାର ଚିଫ୍ ମିନିଷ୍ଟର ସେଠି ଥାଇକି ମଧ୍ୟ, ଆପଣଙ୍କର ଶିବରାଜ ସିଂ ଚୌହାନଙ୍କ ଭଳି ପପୁଲାର ଚିଫ୍ ମିନିଷ୍ଟର ସିଏ ବି କ୍ଷମତାରୁ ଗଲେ, ରମଣ ସିଂଙ୍କ ଭଳି ପପୁଲାର ଚିଫ୍ ମିନିଷ୍ଟର ଏବଂ ପପୁଲିଷ୍ଟ ପ୍ରୋଗ୍ରାମ ଗୁଡ଼ିକ ଇମ୍ପ୍ଲିମେଣ୍ଟ କରିଥିଲେ ଦୁଇଟାଙ୍କ ରାଜ୍ୟରେ, ଚାଷୀମାନଙ୍କୁ ନେଇକି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଘୋଷଣା କରିଥିଲେ, ବିଭିନ୍ନ ବର୍ଗ ଲୋକଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଘୋଷଣା କରାଯାଇଥିଲା ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ, ତା ସତ୍ତ୍ୱେ ବିଜେପି ହାରିଲା।
ଏଇଟା ହିଁ ଗଣତନ୍ତ୍ରର ସୌନ୍ଦର୍ଯ୍ୟ, ଏଇଟା ହିଁ ଗଣତନ୍ତ୍ର ଯେ ଆଗାମୀ ଦିନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବି ଯିବା ପାଇଁ ପ୍ରସ୍ତୁତ ହେଲେଣି ଏବଂ ଓଡ଼ିଶାବାସୀ ପରିବର୍ତ୍ତନ ପାଇଁ ଇଚ୍ଛା ପ୍ରକାଶ କଲେଣି, ତାହା ପଡ଼ୋଶୀ ରାଜ୍ୟ ସୂଚେଇ ଦେଉଛି।
ମାନେ ଏଇ ଆଶା ଏବଂ ବିଶ୍ୱାସକୁ ନେଇକି ବିଜେପି 2019 ଲଢ଼ିବ।
ଏହି ଆଶା ଓ ବିଶ୍ୱାସକୁ ନେଇକରି ଭାରତୀୟ ଜନତା ପାର୍ଟି 2019 ପାଇଁ ଅଣ୍ଟା ଭିଡ଼ିଛି। ଆଗାମୀ ଦିନରେ ନିଶ୍ଚିତ ରୂପରେ 120 ମିଶନ ହାସଲ କରିବା ପାଇଁ ଯାଉଛି।
ତେବେ ବହୁ ନେତା ବଢ଼ିବା ଦ୍ୱାରା, ଦଳ ଭିତରେ ଗହଳି ଚହଳି ବଢ଼ିବା ଦ୍ୱାରା, ବିଭିନ୍ନ ରାଜନୈତିକ ଦଳରୁ ଆମଦାନୀ ହେବା ପରେ ଭାରତୀୟ ଜନତା ପାର୍ଟି ଏକାଧିକ ଲୋକଙ୍କ କାନ୍ଧରେ ଯାଇପାରିବ ତ?
କୌଣସି ଲୋକର କାନ୍ଧରେ ଭାରତୀୟ ଜନତା ପାର୍ଟି ନାହିଁ।
ଭାରତୀୟ ଜନତା ପାର୍ଟି ବୈଚାରିକ ଅଧିଷ୍ଠାନ ଉପରେ କାମ କରୁଛି ଏବଂ ଯେଉଁମାନେ ଭାରତ ମାତାକୁ ଭଲ ପାଆନ୍ତି, ଭାରତର ସମସ୍ତଙ୍କର କନ୍ୟାକୁମାରୀରୁ କାଶ୍ମୀର କଚ୍ଛରୁ ନେଇକରି କାମରୂପ ସମସ୍ତେ ଭଲ ପାଆନ୍ତି, ସମସ୍ତେ ଭାରତ ରାଷ୍ଟ୍ର ସର୍ବୋପରି ଭାବନାରେ ଜଡ଼ିତ ଅଛନ୍ତି, ସେଭଳି ସମସ୍ତଙ୍କୁ ନେଇକରି ପରିଚାଳିତ, ଟିମ୍ ସ୍ପିରିଟରେ ପରିଚାଳିତ। ଏଠି କୌଣସି ପ୍ରତିଯୋଗିତା ନାହିଁ, ପ୍ରତିଦ୍ୱନ୍ଦିତା ନାହିଁ। ସମସ୍ତେ ମିଳିମିଶିକରି କାମ କରିକରି ଯେଉଁଭଳି ଭାବରେ ମାନ୍ୟବର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କଲେ ଏବଂ ଆଗାମୀ ଦିନରେ ସେଇଭଳି ଓଡ଼ିଶାରେ ମଧ୍ୟ ବିରାଟ ପରିବର୍ତ୍ତନ ଆଣିକରି ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ କରିବେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ସହିତ 2019 ନିର୍ବାଚନ ପାଇଁ ଓଡ଼ିଶାରେ ବସନ୍ତ ପଣ୍ଡା ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ହିସାବରେ ଦଳ ପାଇଁ ମାର୍ଗଦର୍ଶକ ହେବେ ତ?
ଭାରତୀୟ ଜନତା ପାର୍ଟିର ମାର୍ଗଦର୍ଶନ ଆମେ ସମସ୍ତେ, ଆମର ବିଚାର ହିଁ ଆମକୁ ମାର୍ଗଦର୍ଶନ କରିଥାଏ। ଟର୍ଚ୍ଚର ଆଲୁଅ ଯେମିତି ମାର୍ଗଦର୍ଶନ କରିଥାଏ, ଠିକ୍ ଆମର ବିଚାର ଆମକୁ ମାର୍ଗଦର୍ଶନ।
ବସନ୍ତ ପଣ୍ଡା ଏଇ ନେତୃତ୍ୱ ନେଇକି ଲଢ଼ିବେ ତ ନିର୍ବାଚନକୁ? ରାଜ୍ୟର ନେତୃତ୍ୱ ବସନ୍ତ ପଣ୍ଡା ନେବେ ତ?
ଭାରତୀୟ ଜନତା ପାର୍ଟି ଯେତେ ଦିନ ପର୍ଯ୍ୟନ୍ତ ମୋତେ ଦାୟିତ୍ୱ ଦେଇଛି, ସେତେ ଦିନ ପର୍ଯ୍ୟନ୍ତ ମୁଁ କାମ କରିଚାଲିଥିବି। ମୁଁ ଆପଣଙ୍କୁ କହିସାରିଛି, ଚାଲିବି ଚାଲିବି ନ ପଡ଼ିବି ଥକି ବୁଝିବା ଆଗରୁ ଆଖି।
ଧନ୍ୟବାଦ ଶ୍ରୀଯୁକ୍ତ ବସନ୍ତ ପଣ୍ଡା। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଆମେ ଟାର୍ଗେଟ୍ କରୁଥିଲୁ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ବସନ୍ତ ପଣ୍ଡା।